ସ୍ୱାମୀ ଆଉଟ୍, ସ୍ତ୍ରୀ ଇନ୍। ସଂଗଠନ କରୁଥିଲେ ସ୍ୱାମୀ, ବ୍ୟାନର ପୋଷ୍ଟର ବି ଛାଇ ଦେଇଥିଲେ। କର୍ମୀ ସମ୍ମିଳନୀ ହେଉ କି ଛୁତିକା ମୃତ୍ତିକା ଯଜ୍ଞ ଅବା କ୍ରିକେଟ ଖେଳ, ସବୁଠି ସେମାନଙ୍କୁ ହିଁ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଚିତ୍ର ବଦଳି ଯାଇଛି। ସ୍ୱାମୀଙ୍କୁ ମଇଦାନରୁ ଆଉଟ୍ କରି ସ୍ତ୍ରୀଙ୍କୁ ଚେହେରା କରାଯାଇଛି। ଜୟପୁରରେ ତାରା ବାହିନୀପତିଙ୍କୁ ଟକ୍କର ଦେଉଥିଲେ ରବି ନନ୍ଦ। ହେଲେ ତାରାଙ୍କୁ ଟିକେଟ ମିଳିଥିଲେ ବି ତାଙ୍କ ସହ ଲଢ଼େଇ କରିବେ ରବିଙ୍କ ପତ୍ନୀ ଇନ୍ଦିରା ନନ୍ଦ। ସେହିପରି ନବରଙ୍ଗପୁରରେ ସଦାଶିବ ପ୍ରଧାନୀଙ୍କ ସ୍ତ୍ରୀ କୌଶଲ୍ୟା ପ୍ରଧାନୀ ମଇଦାନକୁ ଓହ୍ଲାଇବେ। ବାଲେଶ୍ୱରରୁ ସାଂସଦ ହେବାକୁ ଚାହୁଁଥିଲେ ରବୀନ୍ଦ୍ର ଜେନା, କିନ୍ତୁ ତାଙ୍କୁ ନିରାଶ କରି ପତ୍ନୀ ସୁବାସିନୀ ଜେନାଙ୍କୁ ଦଳ ଟିକେଟ ଦେଇଛି। ଉମରକୋଟରୁ ସୁଭାଷ ଗଣ୍ଡ ମଧ୍ୟ ବହୁବାର ବାଜିମାତ କରିଛନ୍ତି। ହେଲେ ଏଥର ବିଜେଡି ତାଙ୍କ ପତ୍ନୀ ନବୀନା ନାୟକଙ୍କୁ ପ୍ରାର୍ଥୀ କରିଛି। ଭବାନୀପାଟଣାରୁ ନିର୍ବାଚନ ଲଢ଼ିବେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ପତ୍ନୀ ଲଳିତା। ସେହିପରି ସୋରଡ଼ାରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସ୍ତ୍ରୀ ସଂଘମିତ୍ରା, ବୋରଡ଼ାରେ ରାଜକିଶୋର ଦାସଙ୍କ ସ୍ତ୍ରୀ ପ୍ରୀତିନନ୍ଦା କାନୁନଗୋ, ପାରାଦୀପରେ ସମିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି କାନୁନଗୋ ମଇଦାନକୁ ଓହ୍ଲାଇଛନ୍ତି। ଅନୁଗୁଳରୁ ପୁଣି ଥରେ ଲଢ଼ିବାକୁ ରଜନୀକାନ୍ତ ସିଂ ଯୋଜନା କରିଥିଲେ। ତାଙ୍କ ପୁଅ ବି ଆଶାୟୀ ଥିଲେ। ତେବେ ତାଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେଟ ଦେଇଛନ୍ତି। ବାଙ୍ଗିରିପୋଷିରେ ସୁଦାମ ମାରାଣ୍ଡିଙ୍କ ପାଇଁ ଡବଲ ଖୁସି। ସେ ନିଜେ ମୟୂରଭଞ୍ଜରୁ ସାଂସଦ ପ୍ରାର୍ଥୀ ଥିବାବେଳେ ପତ୍ନୀ ରଞ୍ଜିତା ବାଙ୍ଗିରିପୋଷି ବିଧାନସଭାରୁ ଲଢ଼ିବେ। ଏତିକିରେ ସରିନାହିଁ ସ୍ୱାମୀ ସ୍ତ୍ରୀଙ୍କ ତାଲିକା। ରଘୁନାଥପଲ୍ଲୀରେ ସୁବ୍ରତ ତରାଇଙ୍କ ପତ୍ନୀ ଅର୍ଚ୍ଚନା ବେହେରା ଓ ବଡ଼ସାହିରେ ଗଣେଶ୍ୱର ପାତ୍ରଙ୍କ ପତ୍ନୀ ଅନୁସୟାଙ୍କୁ ଟିକେଟ ମିଳିଛି। ସେହିପରି ଶିମୁଳିଆରେ ଶଶିଭୂଷଣ ସାହୁଙ୍କ ପତ୍ନୀ ସୁବାସିନୀ ଓ ରେମୁଣାରେ ଅଜୟ ମହାଳିକଙ୍କ ପତ୍ନୀ ବିଦ୍ୟାସ୍ମିତାଙ୍କୁ ଦଳ ଟିକେଟ ମିଳିଛି। କୋରାପୁଟର ପୂର୍ବତନ ସାଂସଦ ଝିନ ହିକ୍କାଙ୍କ ସ୍ତ୍ରୀ କୌଶଲ୍ୟାଙ୍କ ଉପରେ ପୁଣି ନବୀନ ଭରସା କରିଛନ୍ତି। ବରଗଡ଼ର ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ରଙ୍କ ପାଇଁ ଏବେ ଲାଗି ପଡ଼ିଛନ୍ତି ସ୍ୱାମୀ ସୁଶାନ୍ତ ମିଶ୍ର। ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଏବେ କଳାହାଣ୍ଡିରେ ପତ୍ନୀ ମାଳବିକାଙ୍କ ପାଇଁ ରଣନୀତି କରୁଛନ୍ତି। ଗାଇମୋଟ କହିଲେ, ନିର୍ବାଚନ ମଣ୍ଡଳୀ ସାରା ସ୍ତ୍ରୀଙ୍କ ଫଟୋ ଓ ବ୍ୟାନର ଲାଗିବ, ସେମାନଙ୍କ ନାଁରେ ଦଳର ପ୍ରଚାର ହେବ। ହେଲେ ସ୍ୱାମୀ ହିଁ ଅସଲ ଲଢ଼େଇ ଲଢ଼ିବେ, ଯେଉଁଥିପାଇଁ ଏବେ ନେତାମାନେ ପତ୍ନୀଙ୍କୁ ଜିତାଇବା ପାଇଁ ଖରା ତରାରେ ଦିନରାତି ଏକ କରିଦେଇଛନ୍ତି। ତେବେ କେଉଁ ନେତାଙ୍କ ସ୍ତ୍ରୀ ମୁଣ୍ଡରେ ଶିରିପା ବାନ୍ଧୁଛନ୍ତି, ତାହା ଦେଖିବା ପାଇଁ ଆଗାମୀ ଦିନରେ ବାକି ରହିଲା। Bureau report, UBC news.